ଦକ୍ଷତା ବିକାଶ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ହେବ ପ୍ରୟୋଗଶାଳା। 1000 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧାର ବରୁଣେଇ ଏବଂ ଜଟଣୀର ନାଇଜର ନିକଟରେ ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠାନ। ଖୋର୍ଦ୍ଧାରେ ଆୟୋଜିତ ରାଜ୍ୟସ୍ତରୀୟ ଆଜୀବିକା ଏବଂ କୌଶଳ ବିକାଶ ମେଳା ଉଦ୍ଘାଟନ କରି ଏହା କହିଛନ୍ତି ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରୁଣେଇଠାରେ 500 କୋଟି ଟଙ୍କା ବ୍ୟୟରେ ଅନ୍ତର୍ଜାତୀୟ ମାନର ଦକ୍ଷତା ବିକାଶ ପ୍ରତିଷ୍ଠାନ ଏବଂ ନାଇଜରରେ ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ଡ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ମେଳାରେ ମୋଟ 3000 ପିଲା ଭାଗ ନେଇଥିବା ବେଳେ 45ଟି କମ୍ପାନୀ ଏଥିରେ ସାମିଲ ହୋଇଥିଲେ। ଏହି କମ୍ପାନୀଗୁଡ଼ିକ 1000 ପିଲାଙ୍କୁ ନିଯୁକ୍ତି ପାଇଁ ମନୋନୀତ କରିଥିବାରୁ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ଖୋର୍ଦ୍ଧା ଅଞ୍ଚଳରେ ଭାରତ ସରକାରଙ୍କ ତରଫରୁ ଦୁଇଟି ଆନ୍ତର୍ଜାତିକ ସ୍ତରର ଅନୁଷ୍ଠାନକୁ ଏଇଠି ଆରମ୍ଭ କରାଯାଇଛି। ବରୁଣେଇ ପାହାଡ଼ ତଳେ ଜାଗା ମିଳିଛି, ତାକୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ଭାବେ ଡେଭଲପ୍ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସର ଗୋଟିଏ ସେଣ୍ଟର ଭୁବନେଶ୍ୱରରେ ବି ହେବ, ଅଲଗା ଅଲଗା ସ୍କିଲ୍ ଗୁଡ଼ିକ ପାଇଁ ଓଡ଼ିଆ ଯୁବକମାନଙ୍କୁ ପ୍ରଶିକ୍ଷିତ କରାଇବେ।